PCOD ବହୁତ ତେଜିରେ ବଢ଼ିବାକୁ ଲାଗିଛି ଆମର ଦେଶରେ। 10ରୁ ଗୋଟେ ମହିଳା PCODର ସମସ୍ୟାରେ ପୀଡ଼ିତ ଅଛନ୍ତି। ଓଭରିରେ ଯୋଡ଼ି ହେଇକରି ଯେଉଁ ବେମାରୀ, ସେଟାକୁ PCOD ବୋଲି କୁହାଯାଉଛି, ପଲିସିଷ୍ଟିକ ଓଭରି ଯାହାକୁ କୁହାଯାଉଛି। ଓଭରିରେ ଛୋଟ ଛୋଟ ଗାଁଠ ଭଳିଆ ଜିନିଷ ହୋଇଯାଏ ଆଉ ସିଷ୍ଟ ହେଇଯାଏ, ଯେଉଁଟାକି PCOD ବୋଲି କୁହାଯାଏ। ଯଦି ଆମେ ହରମୋନ୍ସକୁ ଇନବାଲାନ୍ସ କରାନଯାଏ, ତାହେଲେ କମ୍ ବୟସରେ କୋଲେଷ୍ଟ୍ରଲ୍ ବଢ଼ିଯାଏ, କମ୍ ବୟସରେ ହାଇ BP, ଡାଇବେଟିସ୍ର ସମସ୍ୟା ହୁଏ, ଡିପ୍ରେସନ୍ର ସମସ୍ୟା ଆସିଯାଏ। ସେଥିପାଇଁ ଆପଣ ଯୋଗ ପ୍ରାଣାୟାମ ମାଧ୍ୟମରେ ଆପଣ ହରମୋନ୍ସକୁ ବାଲାନ୍ସ କରିପାରିବେ। ପିରିୟଡ଼୍ସ ରେଗୁଲାର ଯଦି ହେଉଛି, ପିମ୍ପଲ୍ସ ଆସୁଛି ଆଉ ପ୍ରେଗନେନ୍ସିର ସମସ୍ୟା ହେଉଛି, ପ୍ରେଗନେନ୍ସ ହେଇପାରୁନାହାନ୍ତି, ତାହେଲେ PCODର ଶିକାର ଆପଣ ହେବାକୁ ଲାଗିଛନ୍ତି। PCOD ହେଇଯିବେ, PCODର ସମସ୍ୟା ଆସିଯିବ। ସେଥିପାଇଁ ଆପଣ ଯୋଗ ପ୍ରାଣାୟାମକୁ ଧ୍ୟାନ ଦିଅନ୍ତୁ। ଯୋଗ ପ୍ରାଣାୟାମ ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ 53% ମହିଳା ଏନିମିଆର ଶିକାର, 70% ମହିଳା କ୍ୟାଲସିୟମର କମି ଆଉ 70% ଭିଟାମିନ୍ ଡିର କମି, ଯାହା ଯେଉଁ ସମସ୍ୟା ଦ୍ୱାରା ଇଞ୍ଜେକ୍ସନ୍ ବି ନେଉଛନ୍ତି ଭିଟାମିନ୍ ଡିର କମି ପାଇଁ। ସେଥିପାଇଁ ଆପଣ ଯୋଗ ପ୍ରାଣାୟାମ ହିଁ କରନ୍ତୁ। ଆଉ ଏଇ ପଲିସିଷ୍ଟିକ ଓଭରି, ଯାହାକୁ କି PCOD କୁହାଯାଉଛି, ଏଥିରେ କପାଳଭାତି ପ୍ରାଣାୟାମ ଅଧା ଅଧା ଘଣ୍ଟା 3ଟା ସମୟ କରିବାକୁ ପଡ଼ିବ। 2ଟା ସମୟ ବି ଆପଣ କରିପାରିବେ ଅଭ୍ୟାସ ସକାଳୁ ସନ୍ଧ୍ୟାରେ ଆଉ ଦୁପହରରେ ବି କରିପାରିବେ, ଖାଇବା ଆଗରୁ, ଖାଇବା ଅଧା ଘଣ୍ଟା ଆଗରୁ। କ୍ୟାଲସିୟମର କମି ବି ଯାହାର ହେଉଥିବ, ସେଇଟା ପୁରା ହେଇଯିବ। ସେକଣ ମାତ୍ରାରେ ଛୋଟ ଛୋଟ ଗାଁଠ ହେଇଯାଏ ଓଭରିରେ, ପଲିସିଷ୍ଟିକ ଓଭରି ତାହାକୁ କୁହାଯାଏ। ଏଥିରେ କିଛି ଆସନ ଅଛି, କିଛି ପ୍ରାଣାୟାମ ଅଛି, ଯେଉଁଟା ଦ୍ୱାରା କି ଆପଣ ନିଶ୍ଚିତ ଭାବରେ ତାର ସମାଧାନ କରିପାରିବେ। ପ୍ରାଣାୟାମ ପ୍ରଥମତଃ ଆପଣ ଭସ୍ତ୍ରିକା ପ୍ରାଣାୟାମ 5 ମିନିଟ୍ କରିପାରିବେ। ଏମିତି ଭସ୍ତ୍ରିକା ଲମ୍ବା ଶ୍ୱାସ ନେବେ, ଛାଡ଼ିବେ, କମ୍ ସେ କମ୍ 5 ମିନିଟ୍ କରନ୍ତୁ। ତାପରେ କପାଳଭାତି ଅଧା ଅଧା ଘଣ୍ଟା, ଗୋଟେ ସେକେଣ୍ଡରେ ଗୋଟେ ଥର, ଏମିତି ଅଧା ଅଧା ଘଣ୍ଟା କରନ୍ତୁ। ସକାଳୁ ସନ୍ଧ୍ୟାରେ 2 ଟାଇମ୍ ବି କରିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିକିରି ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ହେବ। ଆଉ ଅନୁଲୋମ ବିଲୋମ ରାଇଟ୍ ସାଇଡ଼୍ରେ ଦବେଇବେ, ଲେଫ୍ଟରେ ଶ୍ୱାସକୁ ନେବେ, ଲେଫ୍ଟକୁ ଦବେଇକିରି ରାଇଟ୍ରେ ଛାଡ଼ିବେ, ଫେର ରାଇଟ୍ରେ ନେବେ, ଲେଫ୍ଟରେ ଛାଡ଼ିବେ। ଏଇଟା କରିବେ। ଆଉ କମ୍ ସେ କମ୍ ଅନୁଲୋମ ବିଲୋମ ବି 15ରୁ 20 ମିନିଟ୍ କରିବେ। ତାର ସହିତ କିଛି ଆସନ ଅଛି, ସେ ଆସନ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ତାର ଲାଭ ପାଇପାରିବେ। ଚକି ଆସନ ବହୁତ ଜରୁରୀ ଆସନ। ଗୋଡ଼ ଲମ୍ବା କରିଦେବେ ଆଉ ଲମ୍ବା ହେଲା ପରେ ଦେଖନ୍ତୁ, ଦୁଇ ହାତ ବାନ୍ଧିକିରି ରଖିବେ, ଦୁଇ ହାତ ବାନ୍ଧିକିରି ରଖିବେ, ପାଦ ଆଗାଡ଼ୁ ହାତ ନେବେ ଆଉ ଧୀରେ ଧୀରେ ପଛକୁ ଝୁକିବେ। ପାଦ ଆଗାଡ଼ୁ ନେବେ, ପଛକୁ। ଯେତେବେଳେ ପଛକୁ ଝୁକୁଛନ୍ତି, କୁହୁଣି ସିଧା ରହିବ। ଦେଖନ୍ତୁ, ଏମିତି ଗୋଟେ ଆଡ଼େ ଯଦି 20 ଥର କରୁଛନ୍ତି, ଓଲଟା ଫେର 20 ଥର କରିବେ। ଗୋଟେ ଆଡ଼େ 25 ଥର ହେଲେ ଓଲଟା 25 ଥର। ନିଶ୍ଚିତ ଭାବରେ ଆପଣଙ୍କର ପଲିସିଷ୍ଟିକ ଓଭରିର ସମସ୍ୟାର ସମାଧାନ କରିପାରିବେ ନିଜେ। ତାପରେ ଗୋଡ଼ ଖୋଲା ରଖନ୍ତୁ। ଏଇଟା ସ୍ଥିତ କୋଣାସନ। ଚକି ଆସନ ହେଲା ସ୍ଥିତ କୋଣାସନ। ସ୍ଥିତ କୋଣାସନ ଆପଣ ଆରାମ ଆରାମରେ କମ୍ ସେ କମ୍ ଚେଷ୍ଟା କରିବେ 25-50 ଥର କରନ୍ତୁ। ଧୀରେ ଧୀରେ କରି ବେଶୀ କରିବେ ତ ବହୁତ ଜଲ୍ଦି ପେଟର ଫ୍ୟାଟ୍ ବି କମିବ ଆଉ ଆପଣଙ୍କର ସମସ୍ୟାର ସମାଧାନ ବି ହେଇପାରିବ। ତାପରେ ଶୋଇକରି କିଛି କ୍ରିୟା ଅଛି, ଭୁଜଙ୍ଗାସନ। ଶୋଇଯିବେ, ଶୋଇକରି କିଛି କ୍ରିୟା। ଆଉ ଭୁଜଙ୍ଗାସନ, ଛାତିର ଦି ସାଇଡ଼ରେ ହାତ ରଖିବେ, ପାଦ ବାହାରକୁ ଟାଣି ହେଇକରି ରହିବ ଆଉ ଶ୍ୱାସ ନେଇକରି ଉପରକୁ। ଯଦି ଅଣ୍ଟାରେ ଦରଦ ଆସୁଛି, କିଛି ସମୟ ରହିଯିବେ। ଅଣ୍ଟା ଦରଦ ଯଦି ଆସୁଛି, କିଛି ସମୟ ଏମିତି ରହିଯିବେ। ଅଣ୍ଟାରେ ଯଦି ଦରଦ ଆସୁଛି। ଆଉ ଅଣ୍ଟାରେ ଦରଦ ନାହିଁ ତାହେଲେ ତୀବ୍ର ଗତିରେ କରିପାରିବେ, ତ ବହୁତ ଜଲ୍ଦି ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ଶ୍ୱାସ ନେଇକରି ଉପରକୁ, ଶ୍ୱାସ ଛାଡ଼ିକିରି ତଳକୁ, ଶ୍ୱାସ ନେଇକରି ଉପରକୁ, ଶ୍ୱାସ ଛାଡ଼ିକିରି ତଳକୁ। ଏଇଟା କରିବେ, ତାର ଲାଭ ବି ପାଇପାରିବେ। ଆଉ ଗୋଟେ କ୍ରିୟା ଅଛି, ବାମ ହାତ ପ୍ରଥମେ ରଖିବେ, ତା ଉପରେ ଡାହାଣ ହାତ ପୁଣି ତା ଉପରେ ରଖିବେ ଆଉ ଶ୍ୱାସ ନେଇକରି ହାତ ଉପରକୁ। ଯଦି ଅଣ୍ଟାରେ ଦରଦ ଆସୁଛି, କିଛି ସମୟ ରହିଯିବେ ଅଣ୍ଟା ଦରଦ ଲାଗି। ଯଦି ଅଣ୍ଟାରେ ଦରଦ ନାହିଁ, ତାହେଲେ ତୀବ୍ର ଗତିରେ କରିବେ, ଜଲ୍ଦି ବେନିଫିଟ୍ ପାଇବେ। ବହୁତ ଜରୁରୀ କ୍ରିୟା, ଶ୍ୱାସ ନେଇକରି ଉପରକୁ, ଶ୍ୱାସ ଛାଡ଼ିକରି ତଳକୁ, ଏଇଟା ବହୁତ ଜରୁରୀ କ୍ରିୟା। ତାପରେ ବାମ କର ଦେଇକରି ସିଧା ଶୋଇଯିବେ। ବାମ କର ଦେଇକରି ସିଧା ଶୋଇଯିବେ। ଶୋଇଗଲା ପରେ ଆପଣ ଅର୍ଦ୍ଧ ହାଳାସନ କରିବେ। ଅର୍ଦ୍ଧ ହାଳାସନ ବହୁତ ଜରୁରୀ କ୍ରିୟା PCOD ଲାଗି। ଗୋଟେ ଗୋଟେ ଗୋଡ଼ କରି, ଯଦି କାହାର ଅଣ୍ଟାରେ ଦରଦ ଆସୁଛି, ଗୋଟେ ଗୋଟେ ଗୋଡ଼ କରି କରିବେ, ଗୋଟେ ଗୋଟେ ଗୋଡ଼ କରି।
ଆଉ ଯଦି ଅଣ୍ଟାରେ ଦରଦ ନାହିଁ, ତାହେଲେ ଦୁଇ ଗୋଡ଼ରେ ଏକା ସାଙ୍ଗରେ କରିପାରିବେ, ଦୁଇ ଗୋଡ଼ରେ ଏକା ସାଙ୍ଗରେ। ତ ବହୁତ ଲାଭ ପାଇପାରମା। ଏଇ କ୍ରିୟା ଯଦି କରୁଛନ୍ତି, ଆପଣଙ୍କର ପେଟର ଫ୍ୟାଟ୍ ବି କମିବ ଆଉ ପିସିଓଡ଼ିର ସମସ୍ୟାର ସମାଧାନ ବି ଆପଣ କରିପାରିବେ। ତାପରେ ଚକ୍କି ଆସନ, ଇଏ ଚକ୍କି ଆସନ ଗଲା, ସ୍ଥିତ କୋଣ ଆସନ ଗଲା, ଭୁଜଙ୍ଗାସନ, ଅର୍ଦ୍ଧହଳାସନ। ଆଉ ଅଛି ପାଦ ବୃତ୍ତାସନ। ଗୋଲ ଗୋଲ ପାଦକୁ ଘୁମେଇବେ, ଯେତେ ବଡ଼ ଗୋଲ ବୁଲେଇ ପାରିବେ। ଗୋଟେ ଆଡ଼ୁ 20 ଥର କଲେ ଓଲଟା 20 ଥର, ଗୋଟେ ଆଡ଼ୁ 25 ଥର କଲେ ଓଲଟା 25 ଥର କରିବେ। ଯେତେ ବେଶୀ କରିବେ, ସେତେ ଜଲ୍ଦି ଆପଣ ତାର ସମାଧାନ କରିପାରିବେ। ଫେର ଓଲଟା ନହେଲେ ପିସିଓଡ଼ିର ସମସ୍ୟା ଯଦି କାହାର ଅଛି, ବହୁତ ସମସ୍ୟା ଆସିଯାଏ ଆଉ ସେଇଟା ଠିକ୍ ବି ହେଇପାରେ ନାହିଁ, ବହୁତ ହଇରାଣ ହୁଅନ୍ତି ଲୋକେ। ସେଥିପାଇଁ ଆପଣ ଏଇ କ୍ରିୟା ଗୁଡ଼ାକ କରନ୍ତୁ, ନିଶ୍ଚିତ ଭାବରେ ତାର ଲାଭ ପାଇପାରିବେ। ତାପରେ ଦୁଇ ଗୋଡ଼ ମିଶେଇକରି ଗୋଟେ ଗୋଟେ ଗୋଡ଼ କରି ବି ଦ୍ୱିଚକ୍ରିକା ଆସନ କରିପାରିବେ, ଦୁଇ ଗୋଡ଼ରେ ବି କରିପାରିବେ। ଏଇଟା ବି ପିସିଓଡ଼ି ପାଇଁ ବହୁତ ଜରୁରୀ କ୍ରିୟା। ଆରାମ ଆରାମ ଗୋଟେ ଆଡ଼ୁ 25 ଥର କଲେ ଓଲଟା 25 ଥର, ଧୀରେ ଧୀରେ କରି ସମୟକୁ ବଢ଼େଇବେ, ତ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ଫେର ବାମ କର ଦେଇକିରି ବସିଯିବେ, ବାମ କର ଦେଇକି ବସିଯିବେ। ଏତିକି ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ଅଛି, ପିସିଓଡ଼ିର ସମସ୍ୟା ଅଛି, ପୋଲିସିଷ୍ଟିକ ଓଭରିର ସମାଧାନ ନିଶ୍ଚିତ ଭାବରେ କରିପାରିବେ। ଦେଖନ୍ତୁ, ଯଦି ରୋଗଟେ ଆସିଯାଇଛି, ରୋଗ ଆସିଲା ପରେ ଆମ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ଯେତେ ପ୍ରୟତ୍ନ କରୁଛୁ, ଯଦି ରୋଗ ଆସିବା ଆଗରୁ ଯଦି ଆମେ ସେତିକି ପ୍ରୟତ୍ନ କରୁ, ତାହେଲେ ନିଶ୍ଚିତ ଭାବରେ ରୋଗ ହେବ ନାହିଁ ଆଉ ଖୁସିରେ, ଆନନ୍ଦରେ, ଶାନ୍ତିରେ ରହିପାରିବା। ଆଉ ପିସିଓଡ଼ିରୁ ମୁକ୍ତି ପାଇବାର ଅଛି ତ ଏହି କ୍ରିୟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ରୋଗମୁକ୍ତ।